ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 11,919 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 11,242 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ନୂଆ ସଂକ୍ରମିତ ଚିହ୍ନଟ ପରେ ବର୍ତ୍ତମାନ ଦେଶରେ ମୋଟ ସକ୍ରିୟ ମାମଲା 1,28,762କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 470 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାର 25ଟି ସ୍ମାର୍ଟ ସ୍କୁଲ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ 5ଟି ଅଭିଯାନରେ ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ କରାଯାଉଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ହାଇସ୍କୁଲଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ହାଇସ୍କୁଲର ନବୀକରଣ କରାଯାଇ ନୂତନ ଶ୍ରେଣୀଗୃହ, ଅତ୍ୟାଧୁନିକ ବିଜ୍ଞାନ lab, computer lab, e library, ICT lab ସ୍ଥାପିତ କରାଯାଇଛି। ତେବେ ଆଜି ସନ୍ଧ୍ୟା 5ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜୋନ୍ ନମ୍ବର 14ରେ ବିଜେଡି ଠିଆ ହୋଇ ଆଗାମୀ ନିର୍ବାଚନ ପାଇଁ ଦେଇଛି ରଣହୁଙ୍କାର। ବରିଷ୍ଠ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଦଳରେ ସାମିଲ କରି ନିର୍ବାଚନ ପାଇଁ ବିରୋଧୀ ଦଳକୁ ଖୁଲ୍ଲମ ଖୁଲା ଭାବେ ଯୁଦ୍ଧ ଦେହି ଡାକରା ଦେଇଛି। ବୁଧବାର ଜିରାଙ୍ଗସ୍ଥିତ ବରଦାଣ୍ଡ ସାହିରେ ବଡ଼ ସମାରୋହ କରି ବିଜେଡି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2 ବର୍ଷ ମଧ୍ୟରେ ଜମ୍ମୁ କାଶ୍ମୀରରେ ଦେଖାଦେବେନି ଆତଙ୍କବାଦୀ। ଏପରି ଏକ ବଡ଼ ବୟାନ ଦେଇଛନ୍ତି ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ସେ କହିଛନ୍ତି ଯେ 2 ବର୍ଷ ମଧ୍ୟରେ ସୀମାରୁ କିପରି ଆତଙ୍କବାଦୀ ସଫା ହେବେ, ସେ ନେଇ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ତେବେ ଇଣ୍ଡିଆ ଉତ୍ତରପ୍ରଦେଶ ରପ୍ତାନୀର ପୁରସ୍କାର ବିତରଣ ଉତ୍ସବରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ ସିହ୍ନା ଏପରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳରେ ଆଇନ ଶୃଙ୍ଖଳା ବହୁତ ବଦଳିଛି। ଆସନ୍ତା 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପୁନର୍ବାର ଉତ୍ତରପ୍ରଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଏହି ଗସ୍ତରେ ପ୍ରାୟ 6250 କୋଟି ଟଙ୍କାରୁ ଅଧିକ ବ୍ୟୟ ବରାଦରେ ଏକାଧିକ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ଓ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକାଧିକ କ୍ଷେତ୍ର ସହ ଜଡ଼ିତ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ନକ୍ସଲଙ୍କ ଦ୍ୱାରା ଅପହୃତ ହୋଇ ଦୀର୍ଘ 7 ଦିନ ମାଓ କ୍ୟାମ୍ପରେ ରହିବା ପରେ ମୁକ୍ତ ହୋଇଛନ୍ତି ଛତିଶଗଡ଼ର ଇଞ୍ଜିନିୟର ଅଜୟ ରୋଶନ ଲାକ୍ରା। ଇଞ୍ଜିନିୟର ଅଜୟ କିଛି ସମୟ ପୂର୍ବରୁ ମୁକ୍ତ ହୋଇଥିବା ବେଳେ ବିଜାପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ସୂଚନା ରହିଛି। ତାଙ୍କ ସହ ଗଣମାଧ୍ୟମର କିଛି ପ୍ରତିନିଧି ମଧ୍ୟ ରହିଥିବା ଜଣାପଡ଼ିଛି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପଳାତକ ଘୋଷଣା କରାଯାଇଛି। ମୁମ୍ବାଇର ଏକ କୋର୍ଟ ପରମବୀରଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ପଳାତକ ଘୋଷଣା କରିଛନ୍ତି। ମୁମ୍ବାଇ ନଗର ପୋଲିସ ଦ୍ୱାରା ପରମବୀରଙ୍କ ବିରୋଧରେ ଚାନ୍ଦା ଆଦାୟ ଅଭିଯୋଗ ନେଇ ମାମଲା ଦାଏର କରାଯାଇଥିଲା। ତେବେ ଗୁରଗାଁव ପୋଲିସ ଦ୍ୱାରା ପଞ୍ଜୀକୃତ ହୋଇଥିବା ଚାନ୍ଦା ଆଦାୟ ମାମଲାରେ ପୂର୍ବତନ କମିଶନର ପରମବୀର ସିଂଙ୍କୁ ପଳାତକ ଅପରାଧୀ ବୋଲି ଘୋଷଣା କରିବାକୁ ମୁମ୍ବାଇ ପୋଲିସ ଶନିବାର ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆବେଦନ କରିଥିଲେ। ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ବିନୟ ସିଂ ଏବଂ ରିୟାଜ ଭାଟିଙ୍କୁ ମଧ୍ୟ ଏହି ତାଲିକାରେ ଦର୍ଶାଇଥିଲା ମୁମ୍ବାଇ ପୋଲିସ। ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ସମସ୍ତ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଲାଗୁ କରିବାକୁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ। ମାତ୍ର ଏହି ବ୍ୟବସ୍ଥା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ୱାର୍କ ଫ୍ରମ୍ ହୋମ୍ ବଦଳରେ କାର୍ ପୁଲିଂ ଲାଗୁ କରିବାକୁ ସୁପ୍ରିମକୋର୍ଟକୁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। କରୋନା ଯୋଗୁଁ ପୂର୍ବରୁ ବେଶୀ କାମ ପ୍ରଭାବିତ ହୋଇଛି। ତେବେ ୱାର୍କ ଫ୍ରମ୍ ହୋମ୍ରୁ ଅଧିକ ଲାଭ ମିଳିବ ନାହିଁ। ଏହା ପରିବର୍ତ୍ତେ କାର୍ ପୁଲିଂ, ଅର୍ଥାତ୍ ଗୋଟିଏ କାର୍ରେ ଦୁଇରୁ ଅଧିକ ଲୋକ ଯାଇପାରୁଥିବା ବ୍ୟବସ୍ଥା ଲାଗୁ କରାଯାଉ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।